ସରିଲା ମହଲତ, କାଲିଠୁ ପୁଣି ରାଜ୍ୟରେ କଡ଼ାକଡ଼ି ହେବ ନୂଆ ମୋଟର ଯାନ ଆଇନ। ନିୟମ ଉଲ୍ଲଂଘନକାରୀ ଗଣିବେ ମୋଟା ଅଙ୍କର ଦଣ୍ଡ। ଏଣେ ଅସଜଡ଼ା ଭିତ୍ତିଭୂମି ଯୋଗୁଁ କାଗଜପତ୍ର ଅପ୍ ଟୁ ଡେଟ୍ ଲାଗି ସରୁନି ଆରଟିଓ ଅଫିସକୁ ଧାଁ ଦୌଡ଼। ଭୁବନେଶ୍ୱର ବାରାଣାସୀ ମଧ୍ୟରେ ବିମାନ ସେବା ଆରମ୍ଭ। ରାତି 9:45ରେ 45 ଯାତ୍ରୀଙ୍କୁ ନେଇ ବାରାଣାସୀ ଗଲା ଇଣ୍ଡିଗୋ। ସେପଟେ ଟ୍ୱିନ୍ ସିଟି ମଧ୍ୟରେ ଆସନ୍ତାକାଲିଠୁ ପରୀକ୍ଷାମୂଳକ ଭାବେ ଚାଲିବ ଜନସାଧାରଣ ସ୍ପେଶାଲ ଟ୍ରେନ୍। 115 ବର୍ଷ ପରେ କୋଣାର୍କ ଜଗମୋହନରୁ କଢ଼ା ହେବ ବାଲି। ବଦଳରେ ଷ୍ଟିଲ୍ କିମ୍ବା ପଥର ଖମ୍ବ ବସାଇବାକୁ ସୂର୍ଯ୍ୟ ମନ୍ଦିର ସୁରକ୍ଷା ଜାତୀୟ କର୍ମଶାଳାରେ ନିଷ୍ପତ୍ତି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କହିଲେ, ରିପୋର୍ଟ ଆସିଲେ ହେବ ଚୂଡ଼ାନ୍ତ। ସାବାଡ଼ କରୁଛି ସିସିଟିଭି। ଜଣକ ପରେ ଜଣେ ନକଲି ମାଟ୍ରିକ ପରୀକ୍ଷାର୍ଥୀ ଧରାପଡ଼ିବା ପରେ ଅନୁପସ୍ଥିତ ଅନେକ ପରୀକ୍ଷାର୍ଥୀ। ସେପଟେ ମଙ୍ଗଳବାରରୁ ଆରମ୍ଭ ହେଉଥିବା +2 ପରୀକ୍ଷା ପାଇଁ ସିସିଟିଭି ସାଙ୍ଗକୁ ଡବଲ ଚେକିଂ ବ୍ୟବସ୍ଥା। ଯାଜପୁର କୁଆଖିଆ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ବନ୍ଧା ହେଲେ ରସୁଲପୁର ଯୁବ ବିଜେଡି ସଭାପତି ସୁଭାଷ ଖୁଣ୍ଟିଆ। ଗାଁ ନିକଟରୁ ଘରକୁ ଉଠାଇ ଆଣି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କ ବାପାଙ୍କ ଏତଲା ପରେ ଅଭିଯୁକ୍ତ ଗିରଫ। ନମ୍ବର 2ରୁ ନମ୍ବର 1କୁ ଜମ୍ପ ନେଇ ଶାହାଙ୍କ ଆହ୍ୱାନକୁ କେମିତି କାର୍ଯ୍ୟକାରୀ କରିବ ରାଜ୍ୟ ବିଜେପି? କାର୍ଯ୍ୟକର୍ତ୍ତା ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଏପଟେ ଶାହାଙ୍କ ଆଭିମୁଖ୍ୟ ଉପରେ ବିଜେଡିର ଅସମ୍ଭବ ନୀରବତାକୁ ନେଇ ବର୍ଷିଲା କଂଗ୍ରେସ। ହିଂସାର 5 ଦିନ ପରେ ବି ପୋଲିସ ବଳୟରେ ଉତ୍ତର ପୂର୍ବ ଦିଲ୍ଲୀ। ତେବେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। କେତେ ଭୟଙ୍କର ଥିଲା ହିଂସାର ଚିତ୍ର, ଲୋମଟାଙ୍କୁରା ଅନୁଭୂତି ବଖାଣିଲେ ଖଜୁରୀଖାସରେ ରହୁଥିବା ଓଡ଼ିଆ ପରିବାର। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ପୁଣି ଫାଶୀ ଘୁଞ୍ଚାଇବାକୁ ଆଉ ଏକ ଚାଲ। ଆଉଥରେ ରାଜକ୍ଷମା ଆବେଦନ କଲା ଦୋଷୀ ଅକ୍ଷୟ। ପ୍ରଥମ ଆବେଦନରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇନଥିବା ଦର୍ଶାଇଲା ଯୁକ୍ତି। 14 ମାସ ଭିତରେ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ହଟିବେ ଆମେରିକୀୟ ସେନା। ଦୋହାରେ ତାଲିବାନ ସରକାର ସହିତ ଆମେରିକା କର୍ତ୍ତୃପକ୍ଷଙ୍କ ଚୁକ୍ତି। 2001 ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣ ପରଠୁ ଆଫଗାନିସ୍ତାନରେ ଅଛନ୍ତି ଆମେରିକା ସୈନ୍ୟ। ଏବଂ ସୁଧୁରୁଛି ଶ୍ରୀଜିତ ପାଢ଼ୀଙ୍କ ଅବସ୍ଥା। ସାଙ୍ଗସାଥୀଙ୍କୁ ଚିହ୍ନୁଛନ୍ତି, ଆଚରଣରେ ବି ପରିବର୍ତ୍ତନ। ଶୀଘ୍ର ସୁସ୍ଥ ହେବା ନେଇ ଏସ୍ସିବି ଡାକ୍ତରଙ୍କ ସୂଚନା। ପୁରୀ ବଡ଼ଦାଣ୍ଡରେ ପାଗଳ ପରି ବୁଲୁଥିବା ଅବସ୍ଥାରେ ଉଦ୍ଧାର କରିଥିଲେ କଲେଜ ବେଳର ସାଙ୍ଗ।